ସୋମବାର ରାତି ପାଇଁ ମଙ୍ଗଳବାର ହେଲେ ପୋଢ଼ୁଆଁ ଅଷ୍ଟମୀ। ତ ସବୁ ଏଣ୍ଡୁରି ପିଠା ପାଇଁ, ହଁ, ଏଣ୍ଡୁରି ପିଠା ପାଇଁ ତ ଚାଲିଛି ପ୍ରସ୍ତୁତି। ବଟା ବଟି ହେଇ ରାତିରେ ପୁରା ରହିବ। ମୁଁ ପୁରା ଏପଟେ ରାତିରୁ ତ ସବୁ ରେଡ଼ି ହେଇକି ରୁହେ ପୁରା। ସକାଳୁ ହେବ ତ ପିଠା ହେବ, ପୂଜା ହେବ। ବୋଉ ଏପଟେ ରେଡ଼ି କରୁଛି। ଲୁଣ ବି ବୋଉ ପକେଇଦେଲେ। ଲୁଣ ପକେଇ ଦେଇ ରାତିରେ ରେଡ଼ି କରି ରଖିଦେଲେ, ସକାଳୁ ଖାଲି ଠାକୁର ଘରେ ରହିଗଲା। ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି କ'ଣ?
ଆଜି ପ୍ରଥମାଷ୍ଟମୀ।
ଆଜି ପ୍ରଥମାଷ୍ଟମୀ। ଆରେ ମିତ୍ର ପୂଜା ହେବ। ଘରର ବଡ଼ ଝିଅ ପୁଅମାନେ ପୂଜା ହୁଅନ୍ତି। ସାନ ଭାଇ ଭଉଣୀମାନେ ଟିକେ ଆଜି ମନ ଦୁଃଖ କରନ୍ତି। ଆଉ ଯେଉଁମାନେ ସାନ ଥାଆନ୍ତି, କୁଆଡ଼େ ସାନମାନେ ବି ପୂଜା ହୁଅନ୍ତି, କେଉଁ କୁଆଡ଼େ ସାନମାନେ, ଆମ ଆଡ଼େ ତ ସାନମାନେ ବି ପୂଜା ହୁଅନ୍ତିନି। ତ ଆରେ ମିତ୍ର ପୂଜା ହେବ। ଏବେ ସକାଳୁ ଉଠିକି ବାହାରେ ସାଇକେଲ ଚଲେଇବୁ, ସାଇକେଲ ଚଲେଇବାକୁ ଯାଉଛି। ଆଉ ଆଜି ସବୁ ପୂଜା। ଏବେ ତ ମୁଁ କେତେବେଳେ ଗାଧୋଇ ପୂଜା ସରିଲାଣି। ବାପାଙ୍କୁ ଖାଲି ଚା ଦେଇଦେଲେ ଯିବି ଠାକୁର ପୂଜା କରିବି। ଠାକୁର ପୂଜା ସରିଲେ ଆ ଭିତରେ ପିଠା ବସେଇବି। ପିଠା ସରିଲେ ଆରେ ମିତ୍ର ପୂଜା ସରିଲା ପରେ ପୂଜା ହେବ। ତାପରେ ସମସ୍ତଙ୍କୁ ନମ କରିବ, ନୂଆ ଡ୍ରେସ୍ ପିନ୍ଧିବ, ବୁଲିବ, ମଜା କରିବ। ଆଜି ତ ଛୁଟି, ଗୋଟେ ମଜା ଆଉ ଖୁସି। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ପ୍ଲିଜ୍ କରିବେ।
ପ୍ଲିଜ୍ କରିବେ। ସକାଳେ ଚିଡ଼ଉଛନ୍ତି, ସକାଳେ ବାପା କହୁଛନ୍ତି ମୁଁ ପଢ଼ୁଆ।
ଭାଇଙ୍କର ଭାଉଜଙ୍କର ଆଜି ଆସିବ। ଆଜି ଆସିକି ପିନ୍ଧିବ। ହଁ, ତୋର ଆଗରୁ ଆଇଛି, ପୁରୁଣା। ଏବେ ଆସିକି ଦେଇଗଲା। ତୁ ଯା, ମୁଁ ଦେଖିନି। ତାର ପୁରୁଣା ସବୁ ଡ୍ରେସ୍।
ତାକୁ ପୁରା ଚିଡ଼େଇକିରି ସେ ପୁରା ବହୁ ବିଶ୍ୱାସ କରୁଛି ହେଲା। ତୁ ଏତେ ଚିଡ଼ୁଛୁ କାହିଁକି? ଏ
ହଉ, ତମ ପଢୁଆ ହୁଅ, ତମର ତମ ପିନ୍ଧ, ତମ ଯା, ତମ ମୋ ଦରକାର ନାହିଁ।
ମୋ ଠାକୁର ପୂଜା ସରିଗଲା। ଏବେ ପିଠା ପାଇଁ ରେଡ଼ି ହେଲୁଣି ବୋଉଙ୍କର ମୋର। ବୋଉ ଏଠି ହଳଦୀ ପତ୍ର ସବୁ ସାଇଜ୍ କଲେଣି। ଏପଟେ ବୋଉ ପୁଳାଏ ହଳଦୀ ପତ୍ର ହେଇଗଲାଣି ଆମର।
ରଖିଦେବ ତ ବୁଲେଇ ସକାଳେ ଫ୍ରିଜରେ ପାଣି ଢାଳି ରଖିଦେବ, ଯେତେ ଶୁଖିବ ସେତେ ବାସନ ପତ୍ର।
ହଳଦୀ ପତ୍ର ଏଠି କାଟୁଛନ୍ତି। ପାଚିଲା ପତ୍ର ବେଶୀ ବାସ୍ନା ନାହିଁ। ଏପଟେ ବୋଉ ହଳଦୀ ପତ୍ର ସବୁ ସଜାଡ଼ିକିରି ଏପଟେ ରଖିଲେଣି। ଇଏ ଗ୍ରୀନ୍ ମଟରକୁ ବାଛିକିରି ଗଣୁଛି, ଦେଖି।
26, 27, 28, 228, 225, 240, 241, 242, 243। ହଁ, ଏତିକି ହେଉଛି 243।
ଚୋପା ଗୁଡ଼ା ଏଠି ରଖିଛି।
ଆମ ସେଠି କ'ଣ ଗୋଟେ ପିନ୍ଧିଛି। ଆପଣମାନେ କମେଣ୍ଟ କରିବେ, ଏଇ ଗଛଟା ଯେଉଁ ଦେଖାଯାଉଛି, ଏଇଟା କେଉଁ ଗଛ ହେଲା?
ଏ ଫୁଲଟା ଟିକେ ଦେଖେ, କେତେ ସୁନ୍ଦର ଦେଖାଯାଉଛି, ଦେଖିଲୁ?
ଦେଖନ୍ତୁ, ଏ ଫୁଲଟା କେତେ ସୁନ୍ଦର ଦେଖାଯାଉଛି ବି। ଯେହେତୁ ସବୁ ପତ୍ର ତାର ଝଡ଼ି ଯାଇଛି ଆଉ ଏମିତି ସବୁ। ଆଉ ଦେଖନ୍ତୁ, ଫୁଲଟା କେତେ ସୁନ୍ଦର ହେଇଛି। ଆଉ ଏ ଫୁଲ ବି। ଗାଇଜ୍, ଆପଣମାନେ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ବଗିଚା ହେଲା। ଆପଣ
ବୋଉ ଏପଟେ ନଡ଼ିଆ କୋରିଲେଣି। ଆଉ ମୁଁ ଏପଟେ ବୋଉ କହିଲେ ପିଠା ପାଇଁ ବସା ପାଣି ତାତୁ, ଏକାଥରେ ବଡ଼ ଇଟିଲି ଛାଞ୍ଚରେ ପୁଳେ ବାହାରିଯିବ।
ଏପଟେ ଛେନା ପୁରା ରେଡ଼ି। ତାକୁ ଟିକେ ଉଷୁମ ପାଣିରେ ବସେଇ ଦେଇଛି, ପୁରା ନରମ ହେଇଯାଇଛି। ଗୁଡ଼ ବି ଆସିଯାଇଛି। ଖାଲି ନଡ଼ିଆ କୋରା ହେଲେ ପିଠା ବସିବ। ପିଠା।
ତ ଆମେ ଏଠି ସବୁ ନଡ଼ିଆ କରୁଛି ଆଉ ଏମିତି। ଆଉ ଏଇଟା ବୋଉ ତାକୁ
ଆରେ ମିତ୍ର ଏପର୍ଯ୍ୟନ୍ତ ଅଗାଧୁଆ ବୁଲୁଛି।
ମତେ ମୁଁ କହିଲା ବେଳକୁ ମତେ ମନା କରୁଛନ୍ତି, ଆରେ ଭିତରେ ଅଗାଧ ବୁଲୁଛି। ବୋଉ ଏଠି କାଟିକି ଧୋଇକି ରଖିଛି ଆଉ ମାମା ଏଠି ହସି ହସି ପୁରା ନଡ଼ିଆ କରୁଛି।
ଆଗ କାନ୍ଦି କାନ୍ଦି କରିବି।
ଆଉ ବୋଉ ଏଠି ମୋତେ ଟିକେ ନଡ଼ିଆ ପାଣି ଦେଲା। ଆଉ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇନି ହଉଛି।
ଗୋଟେ ପିଲା ଆଜି କୋରୁଆ ହେଇପାରିଲା।
ଆଉ ଏଠି ସେମିତି ଲାଗିଛି।
ଦେଖୁନୁ, ଏତେବେଳୁ ତ ପିନ୍ଧି ସାରନ୍ତାଣି ନା।
ମତେ ଅଗାଧୁଆ ସାଢ଼େ ଯା, ଅଗାଧୁଆ ଆଡ଼େ କାହିଁ ହେଇଛୁ?
ଭଲ କି ଗାଧା ସେ ତେଲ ବି ଭଲ।
ତ ଆରେ ମିତ୍ର ରେଡ଼ି, ନୂଆ ପିନ୍ଧିକିରି। ଆଉ ଗୋଟେ ଜିନିଷ ମାମୁଁ ଘରୁ ଆସିଛି, ଜଷ୍ଟ ପୂଜା ହବ। ଆଉ କାହିଁ ନୂଆ ପିନ୍ଧିବ ତାହେଲେ? ଆଉ ଏଇଟା ହେଲା ମେନ୍ କାଠ ମାଳି ହେଲା, ଆଜି ପିନ୍ଧନ୍ତି। ଆଉ ଚେନ୍ ତ ପକେଇ ଦେଇଛି, ତା ମାଉସୀ ଦେଇଥିଲା, ନୂଆ ଡ୍ରେସ୍ ଥିଲା ଘରେ।
କାଠ ମାଳି ପୁଣି ଖୋଲିବି? କାଠ ମାଳି ପୁଣି ଖୋଲିବି?
ଦିନ ସାରା ସରିଲା ପରେ କାଲି ଆଡ଼କୁ ଖୋଲିଦେବ। ଆଉ କାହିଁ ପିନ୍ଧିବ? ସବୁ ରେଡ଼ି ହବ। ଚିଡ଼ିଲେ ଆଜି ନୂଆ ପିନ୍ଧିବ ତମେ, ଚିଡ଼ିବ ସବୁବେଳେ, ଚିଡ଼ିବ ଖାଲି।
ଦେ ଆଗ।
ଏଇଟା ଏଇଠି ଦେଇଦେଉଛି ଫୁଲରେ।
କାହିଁକି?
ହଁ, ପିନ୍ଧା ଫୁଲଟା, ସେଇଟା ଟେକିଆ ଦରକାର ନାହିଁ।
ଆଜି ବୋଉ ମୁଁ ବୋଉ
ବୋଉ, ତୁ, ମୁଁ ବଡ଼, ଘରେ ତିନି ଜଣ।
ମାନେ ତିନି ଜଣ ଯାକ?
କିନ୍ତୁ ତୁ ପୂଜା ହବୁ।
ହଁ।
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 ତୋ ମାମା ବଡ଼ ନୁହଁ, ମାଉସୀ ଦି ଜଣ ସାନ। ଆଉ ଗୁଡୁଲି ମାଉସୀ, ସୋନାଲି ମାଉସୀ ମତେ କ'ଣ ଡାକନ୍ତି? ରୂପା ଦେଇ ଡାକନ୍ତିନି? ଦେଖାଉଛି ଆପଣଙ୍କୁ ତା ଲୁକ୍ଟା। ଏଇଟା ବି ଜ୍ୟାକେଟ୍ ଦେଇପାରିବ, ମାନେ ଟୋପି ଅଛି ତ ଏଇଟା ଆ ସହିତ ଆଟାଚ୍।
ମାନେ ମିକ୍ସ।
ଦୁର୍ଗା ପୂଜା ପୁରା ରେଡ଼ି ଆଉ।
କେମିତି ଲାଗୁଛି?
ଗୋଟେ ପିଠା ବସିଲାଣି, ବୋଉ ବସେଇ ସାରିଲେଣି। ଆପଣଙ୍କୁ ସେପଟେ ପୂଜା କରିଥିଲେ ନା ଆରଥରକ?
ଏଗୁଡ଼ାକ କରୁନୁ, ତୁ ନିଜେ ଦେଖୁନୁ, କରୁନୁ।
ହଁ, ମୁଁ ତ କରିବି। ଆଉ ଗୋଟେ ଭାରି ପୂଜା ପାଇଁ ହେଇଗଲେ ତାପରେ ମୁଁ କରିବି।
ପୂଜା ପାଇଁ ତ ସାତଟା ପିଠା ହେଇଗଲାଣି।
ଆଠଟା କଳସର ଗୋଟେ, ଆଉ ସାତଟା ପୂଜା ହବ କଳସ। ଆଜ୍ଞା, ହଁ।
ଦେଖନ୍ତୁ, ମାମା ଏନେ ମୁରୁଜ ପକଉଛି। ଆଉ ଏଇଟା ମୁଁ ଏଠି ଆଗରୁ ହଉଥିଲି। ଦେଖନ୍ତୁ, ଏଇ ସାର୍ଟ ପୁରା ମାନୁଛି, ପୁରା ଚୋଖା, ପୁରା ଚୋଖା ଯେମିତି ବାବା କହିଲେ। ମୋ ବଡ଼ ହେଇଛି ସିଲେକ୍ଟ କରିକି ଆଣିଛି, ପୁରା ଏମିତି ଚୋଖା। ମୁଁ ତ ଏମିତି ଅନୁମାନ କରି କହିଦେଉଛି ଚୋଖା, କିନ୍ତୁ ଆପଣମାନେ କମେଣ୍ଟ କରି ଏଇଟା କେମିତି ଲାଗୁଛି ପ୍ୟାଣ୍ଟକୁ।
ତ ସବୁ ମୁଁ ରେଡ଼ି କରିଦେଲି। ଏବେ ଆରେ ମିତ୍ର ପୂଜା ହେବ, ଖାଲି ପିଠା ଆସିବ, ପୂଜା ହେବ।
ରହ।
ନା, କଳସରେ ଗୋଟେ ଆଉ ସାତଟା କଳସ ହବ।
ହେଲାଣି। ଗୋଟେ ଗୋଡ଼ି ଆଣିକି ପକେଇବୁ, ଗୋଡ଼ିଟା ଆଣେ।
ପବନ ହେଉଛି ତ।
ହଁ, ସେମିତି।
ଖା, ପିଠା ଖା।
ମା।
ଠାକୁର ନମ୍ବର ଦେଇଛୁ?
ଠାକୁର ଘରେ, ଠାକୁର ଘରେ।
ଆରେ, ଜେଜୁଙ୍କୁ ନମ କଲୁ? ମୁଁ ଦେଖିନି। ନାଇଁ, ସତରେ ମୁଁ
ବସିକି ଖୋଲ ପତ୍ର।
ଯେମିତି କଣ ଭୋଗ ପାଉଛୁ, ଫୁଟାଟା ଧରିବୁ, ପତ୍ର ଛଡ଼େଇବୁ, ଗୋଟା ଖାଇବୁ।
ସତରା।
ଆ, ବସିକି ଭଲସେ ଖା।
ଖାଲି ସେ ପାଖକୁ ବସୁନୁ, ଆସନ୍ତି ଆଡ଼େ।
ନା ସେ
ବାବା, ଚୁପ୍ ହେଇକି ବସ।
ଆଜି ଏଇଠି ଆଳୁ ରୋଷେଇ ନାହିଁ ଆଜି। ହଁ।
ଏଇ ପିଠା।
ନାଇଁ ବା, ନାଇଁ, ହଁ, ନା, ନାଇଁ।
ଡାଲମା ହବ, ପିଠା ଡାଲମା ଆଉ।
ନାଇଁ ନା, ତୁ ଖାଇପାରୁନୁ ହାତେ ନେଇକି।
ଆମେ ଏଇଠି ବସିକି ପିଠା ଖାଉଛୁ।
ଫଟେଇବୁ, ଅଣ୍ଡାଟା ଫଟେଇବୁ, ତାକୁ ଗୋଟେ ଅଲଗା ଦରରେ ରଖିଦେବୁ ଯୋଉ ଖୋଳ ଗୁଡା।
ଖୋଳ ଗୁଡାକ।
ସେ ଗୁଣ୍ଡ ହବ ଆଉ ତାକୁ ଖାଦ୍ୟ ମାଟିରେ ମିଶାଇ ଦିଆଯାଏ, ଦେଲେ
ଖରାରେ ସେ ବାହାରେ ରଖିଦବୁ ସେଇଠି।
ହଉ।
ହଁ, ସେ ଶୁଖିଯିବ।
ସେଇଠି ବାହାରେ ପକେଇଦବୁ।
ଶୁଖିଯିବ।
ତା ଭିତରେ।
ଧୋଇ ଚାଟି ଦେବୁ।
ତ ଆରେ ମିତ୍ର, ପୂଜା ସରିଲା, ଖାଲି ଟିକେ ରୋଷେଇ ତ ସରିଗଲାଣି। ଅରୁଆ ଭାତ କରିଦେଇଛି ଆଉ ଡାଲମା, ବାଇଗଣ ଛଣା ହେଇଛି ଆଉ ଆଳୁ ଭର୍ତ୍ତା। ତ ଏବେ ସମସ୍ତେ ଖାଇବେ ଆଉ ଟିକେ ପରେ, 1 ବାଜିଛି, 1:30 ବେଳକୁ ଖାଇବେ। ବାଇଗଣ ମୁଁ ଗରମ ଗରମ ଛାଣିଲି।
ମୁଁ ଏବେ ଖାଉଛି ଆଉ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ହାପି ପ୍ରଥମାଷ୍ଟମୀ। ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ରହିଲି, ଜୟ ଜଗନ୍ନାଥ। Love you.